ନବୀନ ଓଡ଼ିଶା, ନୂଆ ପ୍ରଗତି ଭାଷା, ଲେଖେ ନୂଆ ଇତିହାସ। 4.5 କୋଟି ଆମ ନବୀନ ପରିବାର, ସବୁଠି ଗୋଟିଏ ବିଶ୍ୱାସ।
ଆଜି ଚଉଦିଗ ହୁଏ ଜଗମଗ, ଯୋଡ଼ା ଶଙ୍ଖ କମାଲିଏ ଖୁସିର ଗ୍ୟାରେଣ୍ଟି।
T T T T T T 5T 5T ନବୀନ guarantee, 5T 5T ନବୀନ guarantee, 5T 5T ନବୀନ guarantee, 5T 5T ନବୀନ guarantee।
ଦେଖ ଭାଇ ଦେଖ, ପାଣ୍ଡିଆନ କର୍ମକାରଙ୍କ କାମ ଦେଖ, ଗୁରୁ ଶିଷ୍ୟ ପରମ୍ପରା ନିର୍ମାଣର ନୂଆ ଧାରା, କହେ ପୁଣି ଥରେ ବିଜେଡି
ପକାରେ ରଡ଼ି। ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ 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 ବିଜେଡି, ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ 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 ବିଜେଡି, ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ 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 ବିଜେଡି, ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ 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 ବିଜେଡି, ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ
ଜୟ ନବୀନ। ଜୟ ନବୀନ।
ଶଙ୍ଖପାନ ଧାଡ଼ି ଧାଡ଼ି, ଶଙ୍ଖପାନ ଧାଡ଼ି ଧାଡ଼ି, ସବୁ ଜାଗା ମୁଛ ବେକରେ ଭିଡ଼ି, ସ୍ୱାଗ ବାଲା ଷ୍ଟାଇଲ ରେ ତୁ ପକାରେ ରଡ଼ି। ଜୟ ବିଜେଡି, ଜୟ ବିଜେଡି, ଜୟ ବିଜେଡି।
ତୁ ବଜା ଯୋଡ଼ି ଶଙ୍ଖ ତୁ ବଜାରେ, ଆମ ଓଡ଼ିଶା ସବୁଠି ଆଗରେ। ତୁ ଚଉଦିଗ ସବୁଜରେ ସଜାରେ, ଆମେ ଓଡ଼ିଆ ସବୁଠି ଆଗରେ। ତୁ ଯୋଡ଼ି ଶଙ୍ଖ ବଜା, ଉଡ଼ା ବିଜେଡ଼ିର ଧ୍ୱଜା, ସେ ଜୀବନ ଯାକର ଆମ ନେଇଛି guarantee.
T T T T T T 5T 5T ନବୀନ guarantee, 5T 5T ନବୀନ guarantee, 5T 5T ନବୀନ guarantee, 5T 5T ନବୀନ guarantee।
ନବୀନ ଓଡ଼ିଶା ନୂଆ ପ୍ରଗତି ଭାଷା, ଲେଖେ ନୂଆ ଇତିହାସ। 4.5 କୋଟି ଆମ ନବୀନ ପରିବାର, ସବୁଠି ଗୋଟିଏ ବିଶ୍ୱାସ, ନବୀନ, ନବୀନ, ନବୀନ।
ନବୀନ ଓଡ଼ିଶା, ନୂଆ ପ୍ରଗତି ଭାଷା, ଲେଖେ ନୂଆ ଇତିହାସ। 4.5 କୋଟି ଆମ ନବୀନ ପରିବାର, ସବୁଠି ଗୋଟିଏ ବିଶ୍ୱାସ।
ଆଜି ଚଉଦିଗ ହୁଏ ଜଗମଗ, ଯୋଡ଼ା ଶଙ୍ଖ କମାଲିଏ ଖୁସିର guarantee.
T T T T T T 5T 5T ନବୀନ guarantee, 5T 5T ନବୀନ guarantee, 5T 5T ନବୀନ guarantee, 5T 5T ନବୀନ guarantee।
ଦେଖ ଭାଇ ଦେଖ, ପାଣ୍ଡିଆନ କର୍ମକାରଙ୍କ କାମ ଦେଖ, ଗୁରୁ ଶିଷ୍ୟ ପରମ୍ପରା ନିର୍ମାଣର ନୂଆ ଧାରା, କହେ ପୁଣି। ଦେଖ ଭାଇ ଦେଖ, ପାଣ୍ଡିଆନ କର୍ମକାରଙ୍କ କାମ ଦେଖ, ଗୁରୁ ଶିଷ୍ୟ ପରମ୍ପରା ନିର୍ମାଣର ନୂଆ ଧାରା, କହେ ପୁଣି ଥରେ ବିଜେଡି। ଆମେ ଓଡ଼ିଆ ସବୁଠି ଆଗରେ। ତୁ ଯୋଡ଼ି ଶଙ୍ଖ ବଜା, ଉଡ଼ା ବିଜେଡ଼ିର ଧ୍ୱଜା, ସେ ଜୀବନ ଯାକର ଆମ ନେଇଛି guarantee.
T T T T T T 5T 5T ନବୀନ guarantee, 5T 5T ନବୀନ guarantee, 5T 5T ନବୀନ guarantee, 5T 5T ନବୀନ।
ନୂଆ ଇତିହାସ। 4.5 କୋଟି ଆମ ନବୀନ ପରିବାର, ସବୁଠି ଗୋଟିଏ ବିଶ୍ୱାସ, ନବୀନ, ନବୀନ, ନବୀନ।
ନବୀନ ଓଡ଼ିଶା ନୂଆ ପ୍ରଗତି ଭାଷା, ଲେଖେ ନୂଆ ଇତିହାସ। 4.5 କୋଟି ଆମ ନବୀନ ପରିବାର, ସବୁଠି ଗୋଟିଏ ବିଶ୍ୱାସ।
ଆଜି ଚଉଦିଗ ହୁଏ ଜଗମଗ, ଯୋଡ଼ା ଶଙ୍ଖ କମାଲି ଏ ଖୁସିର guarantee. T T T T T T 5T, 5T
ନବୀନ guarantee. 5T, 5T ନବୀନ guarantee. 5T, 5T ନବୀନ guarantee. 5T, 5T ନବୀନ guarantee.
ଦେଖ ଭାଇ ଦେଖ, ପାଣ୍ଡିଆନ କର୍ମ କର୍ମ କାମ ଦେଖ, ଗୁରୁ ଶିଷ୍ୟ ପରମ୍ପରା ନିର୍ମାଣର ନୂଆ ଧାରା। କହେ ପୁଣି ଥରେ ବିଜେଡି
ପକାରେ ରଡ଼ି। ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ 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 ବିଜେଡି, ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ।
ଜୟ ନବୀନ।
ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ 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 ବିଜେଡି, ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ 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 ବିଜେଡି, ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ।
ଜୟ ନବୀନ।
ଶଙ୍ଖବାନ ଧାଡ଼ି ଧାଡ଼ି, ସବୁ ଜାଗା ମୁଛା ବେକରେ ଭିଡ଼ି, ସ୍ୱାଗ ବାଲା ଷ୍ଟାଇଲ ରେ ତୁ ପକାରେ ରଡ଼ି। ଜୟ ବିଜେଡି, ଜୟ ବିଜେଡି, ଜୟ ବିଜେଡି।
ତୁ ବଜା ଯୋଡ଼ି ଶଙ୍ଖ ତୁ ବଜାରେ, ଆମ ଓଡ଼ିଶା ସବୁଠି ଆଗରେ। ତୁ ଚଉଦିଗ ସବୁଜରେ ସଜାରେ, ଆମେ ଓଡ଼ିଆ ସବୁଠି ଆଗରେ। ତୁ ଯୋଡ଼ି ଶଙ୍ଖ ବଜା, ଉଡ଼ା ବିଜେଡ଼ିର ଧ୍ୱଜା, ସେ ଜୀବନ ଯାକର ଆମ ନେଇଛି guarantee. T T T T T T
5T, 5T ନବୀନ guarantee. 5T, 5T ନବୀନ guarantee. 5T, 5T ନବୀନ guarantee. 5T, 5T ନବୀନ guarantee.
Hello, hello. ଗୋଟେ ଜୋରଦାର ତାଳି ଏବଂ ହୁଳହୁଳି ଦେଇ ସ୍ୱାଗତ କରିବା ମାନନୀୟ ଶ୍ରୀଯୁକ୍ତ କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟଙ୍କୁ ଏହି ଟିଟଲାଗଡ଼ ମାଟିରେ। ବର୍ତ୍ତମାନ ଅନୁରୋଧ କରିବି ବିଧାୟିକା ପ୍ରାର୍ଥିନୀ ଟୁକୁନି ସାହୁ ମହୋଦୟଙ୍କୁ ନିଜର ଅଭିଭାଷଣ ପ୍ରଦାନ କରିବେ।
ଜୟ ମା ସମଲେଇ, ଜୟ ମା ଚଣ୍ଡୀ, ସମସ୍ତଙ୍କୁ ମୋ ଜୁହାର। ଆଜି ଏ ମାଟି ଆଜି ଗର୍ବରେ ଫାଟି ପଡୁଛି। ମୋ ମା ମାନଙ୍କର ଗୋଟେ ଜୋରଦାର ହୁଲାହୁଲି ହେଇଯାଉ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କ ପାଇଁ। ଆପଣମାନେ ଜାଣିଛନ୍, ଯିଏ ଆମକୁ କଥା କହିକିନା ବିଶ୍ୱାସ ଦେଇଛନ୍, ଆଉ କାମରେ ସେଇ ବିଶ୍ୱାସ ଆଉ ଭରସା ଦେଇ ଆମକୁ ପ୍ରତ୍ୟେକ କାମ ଆଜି କରିବା ଲାଗି ସୁଯୋଗ ଦେଇଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅଧ୍ୟକ୍ଷ 5T ଆଜି ଏ ମାଟିରେ ଉପସ୍ଥିତ ହେଇଛନ୍, ତାଙ୍କ ଲାଗି ଗୋଟେ ଜୋରଦାର ହୁଲାହୁଲି ହେଇଯାଉ ମୋ ମା ମାନଙ୍କର। ମଞ୍ଚ ଉପରେ ଉପସ୍ଥିତ ଆମର ସାଂସଦ ପ୍ରାର୍ଥୀ ବଡ଼ ଭାଇ ସୁରେନ୍ଦ୍ର ସିଂ ଭୋଇ ମହୋଦୟ, ଆଉ ଇନେ ଉପସ୍ଥିତ ଥିବା ମୋର ସଇଁତଳା ବ୍ଲକର ସମସ୍ତ ମା ଭଉଣୀ, ଗୁରୁଜନ ମାନେ, ଭାଇମାନେ, ପ୍ରେସ୍ ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ, କୃତଜ୍ଞତା। ଆପଣମାନେ ସବକେ ମୋର ଜୁହାର ଜଣାଉଛେ। ଯେନ୍ ମାଟିରେ ମା ଚଣ୍ଡୀଙ୍କର ଆସ୍ଥା ଅଛି, ଯେନ୍ ମାଟିରେ ମା ଚଣ୍ଡୀଙ୍କର ବିଶ୍ୱାସ ଅଛି, ସେ ମାଟିକି ଉନ୍ନତି କରିବାର ଲକ୍ଷ୍ୟ ନେଇ ମୁଁ ପ୍ରତିଦିନ ପରିଶ୍ରମ କରିଛି, ଆପଣମାନେ ଜାଣିଛନ୍। ସେଇ ପରିଶ୍ରମ, ଯେନ୍ ପରିଶ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଆଶୀର୍ବାଦରେ ସଇଁତଳା ଆଉ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ବିକାଶ ଧାରା ଚାଲିଛି। ଆଜି ନିର୍ବାଚନ ଆସିଛି, ଲୋକେ ବହୁତ କଥା କହୁଛନ୍, ଆମେ ଶୁଣୁଛୁ। କେବଳ କଥା କମ୍ କହି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ସମସ୍ତଙ୍କ ହୃଦୟରେ ସବୁବେଳେ ବସି ରହିଛନ୍। ଆପଣମାନେ ଜାଣିଛନ୍, ସେଇ ଉନ୍ନତି ଯେନ୍ ଉନ୍ନତି ଲକ୍ଷ୍ୟ ଆପଣମାନେ ଚାହିଁଥିଲେ, ମୁଁ ସେଇ ଗୋଟିଏ କଥା ଆପଣମାନଙ୍କୁ କହିବି। ଆଜି ଯେନ୍ ଆମର 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଆମ ପାଖେ ଉପସ୍ଥିତ ଅଛନ୍, ଯିଏ ଜଣେ ସରଳ ବ୍ୟକ୍ତିତ୍ୱ, ଯାହାଙ୍କ ପାଖେ ଉଦାର ମନ, ଯାହାଙ୍କର ପ୍ରଚେଷ୍ଟା ଯେ ଓଡ଼ିଶା କୋଉଭଳି ଭାବରେ ଆଗକେ ବଢ଼ିବ, ଅହରହ ପ୍ରଚେଷ୍ଟା କରୁଥିବା ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟକୁ ଇଏ ମାଟି ସ୍ୱାଗତ କରୁଛି। ମୋର ମା ମାନେ ଗୋଟେ ଜୋରଦାର ହୁଲାହୁଲି ଦେବେ। ଆପଣମାନେ ସମସ୍ତେ ଜାଣିଛନ୍ ସାର୍, ଆମର କାର୍ତ୍ତିକ ପାଣ୍ଡିଆନ ମହୋଦୟ ଜଣେ IAS officer ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ରହି କାମ କରୁଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରଳ ବ୍ୟକ୍ତିତ୍ୱ, ତାଙ୍କର ଯେଉଁଭଳି ଭାବରେ 4.5 କୋଟି ଓଡ଼ିଆ ଲୋକମାନଙ୍କ ନେଇ ଭାବନା, କେବଳ ଭାବନା ନୁହଁ, ଯେବେ 2000 ମସିହାରେ ସରକାର ଆଣିଲେ ସେଦିନୁ ପ୍ରଚେଷ୍ଟା କରିଛନ୍ 50 ଭାଗ ମହିଳାମାନଙ୍କ ଭିତରେ ଯେନ୍ 50 ଭାଗ ପୁରୁଷ ରହୁଛନ୍, ସେଇ ମା ମାନେ ଦିନେ ସମୟ ଥିଲା ଘର କୁଣାରେ ରହିଯାଉଥିଲେ। ମା ମାନଙ୍କୁ କୋଉଭଳି ଭାବରେ ଆଗକେ ନିଆଯିବ, ମା ମାନେ କୋଉଭଳି ଭାବରେ କାମ କରିବେ, ମା ମାନଙ୍କ ଦକ୍ଷତା ତିଆରି ହେବ, ଯେନ୍ ଦକ୍ଷତା ଆପଣମାନଙ୍କ ଭିତରେ ଥିଲା ସେଇ ଦକ୍ଷତାରେ ଆପଣମାନେ ଆଜି ମିଶନ ଶକ୍ତି ବିଭାଗ କରାଯାଇଛି। ପ୍ରତିଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାମ କରି ଏଇ ଓଡ଼ିଶା ମାଟିକି ଉନ୍ନତି କରିବା ଲାଗି ସବୁବେଳେ ପ୍ରଚେଷ୍ଟା କରିଛନ୍ ଆମର ଅଧ୍ୟକ୍ଷ 5T। ମୁଁ ଗୋଟିଏ କଥା କହିବି, ଯାହାଙ୍କ ହୃଦୟରେ ଓଡ଼ିଶା ପ୍ରତି ଭଲ ପାଇବା ଅଛି, ଯାହାଙ୍କ ହୃଦୟରେ ଏ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ପ୍ରତି ଭଲ ପାଇବା ଅଛି, ଯିଏ କିଛି ଦିନ ତଳେ ଆପଣମାନେ ଜାଣିଥିବେ ଆମର ସଇଁତଳା ଆସିଥିଲେ, ଟିଟଲାଗଡ଼ ଆସିଥିଲେ, ତୁଷରା ଆସିଥିଲେ, ପ୍ରତ୍ୟେକ ଯୋଜନା ଆପଣମାନଙ୍କର କୋଉଭଳି ଭାବରେ ଆହୁରି ଅଧିକା କାମ ହେବ ତାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖେ ପହଞ୍ଚେଇଥିଲେ। ସେଇ ଉଦ୍ଦେଶ୍ୟରେ ଅହରହ ପରିଶ୍ରମ କରୁଥିବା, ସତ୍ୟ ବଚନ କହୁଥିବା, କଠିନ ପରିଶ୍ରମ ରଖି କାମ କରୁଥିବା ଅଧ୍ୟକ୍ଷ 5T Shri Kartik ପାଣ୍ଡିଆନ ବିରଳ ବ୍ୟକ୍ତିତ୍ୱ ଓଡ଼ିଶା ଲାଗି। ଯେନ୍ ବିରୋଧୀ ମାନେ ଆଜି କହୁଛନ୍ କେବଳ ଫମ୍ପା ମାଠିଆର ଆବାଜ ବେଶୀ, ଆପଣମାନେ ଏ କଥା ଜାଣିଛନ୍, କେବଳ ନିର୍ବାଚନ ବେଳେ ଆସି ପ୍ରତିଶ୍ରୁତି ଦଉଛନ୍। କୋଉଠି ଥିଲେ କୋଭିଡ ସମୟରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସାରା ଲୋକମାନଙ୍କ ଲାଗି ମାଗଣା ଚିକିତ୍ସା କରିଥିଲେ, ଅକ୍ସିଜେନ ଯୋଗାଉଥିଲେ, ଆପଣମାନେ କୋଉଭଳି ଭାବରେ ସୁବିଧାରେ ରହିବେ, ଜୀବନ ଶୈଳୀ କୋଉଭଳି ଭାବରେ ପରିବର୍ତ୍ତନ ହେବ, ପ୍ରତ୍ୟେକ ଲୋକଙ୍କ ଲାଗି ସେ ଚାହିଁଥିଲେ। ଆଜି ଭିତ୍ତିଭୂମିର ବିକାଶ କରିଛନ୍, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଗମନାଗମନ କ୍ଷେତ୍ରରେ ହଉ, ଆମ ସଇଁତଳାର ବିକାଶ ହଉ, ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ବିକାଶ ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ବୁଲି ପ୍ରତ୍ୟେକ ଯୋଜନାକୁ କୋଉଭଳି ଭାବରେ ରୂପାନ୍ତକରଣ କରାଯିବ, ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରାଯିବ, ତା ଲାଗି ଅହରହ ପରିଶ୍ରମ କରିଛନ୍। ଆଉ ଯେନ୍ ବିରୋଧୀ ମାନେ କହୁଛନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କମ୍ କୁହନ୍ତି, ଏ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିତ୍ୱ, କଥା କମ୍ କହି ସେ କାମ କରିକିନା ଦେଖେଇଛନ୍। ଆସୁନ୍, ଆପଣମାନେ ସମସ୍ତେ ଜାଣିଛନ୍ ମେ 20 ତାରିଖ ଆମର ନିର୍ବାଚନ। ଆପଣମାନଙ୍କ ଭଳି ମୁଁ ଗୋଟେ ମା, ମତେ ଆପଣମାନେ ସୁଯୋଗ ଦେଲେ ନିର୍ବାଚନରେ। ଆଜି 2014ରୁ ଆଜି ପର୍ଯ୍ୟନ୍ତ ମୋର ପ୍ରତି ପରିଶ୍ରମ ମୋ ଅଞ୍ଚଳର ଉନ୍ନତି ପାଇଁ, ମୋର ସେଇ ପ୍ରଚେଷ୍ଟା ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ ଏ ନିର୍ବାଚନରେ ଲଢ଼ିବା ଲାଗି। ମୋ ଦସ୍ତଖତ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆପଣମାନଙ୍କର 100 ୟୁନିଟ୍ ତକ ବିଜୁଳି ଆପଣମାନଙ୍କର ଛାଡ଼ ହବ, ମାଗଣା ବିଜୁଳି ଆପଣମାନେ ଜାଳିବେ। ଆଉ ଯେନ୍ ଶିକ୍ଷା ଭିତ୍ତିଭୂମିର ରୂପାନ୍ତକରଣ କାର୍ଯ୍ୟକ୍ରମ ଚାଲିଛି, +3 ପଢୁଥିବା ମୋର ସମସ୍ତ କଲେଜରେ ଭାଇ ଭଉଣୀମାନେ ଯେନ୍ମାନେ 10,000 ପାଉଛନ୍, ଝିଅଟେ ହେଲେ ପୁଅଟେ 9,000 ପାଉଛି, ତାକୁ ଆହୁରି ଅଧିକା ଦେଇ 14,000 ଆମର ଶିକ୍ଷାବୃତ୍ତି ପାଇବ, ଝିଅଟେ ପାଇବ 12,000 ଆମର ପିଲାଟେ ପାଇବ। ଶିକ୍ଷାର ଉନ୍ନତି, ସ୍ୱାସ୍ଥ୍ୟର ଉନ୍ନତି, ଗମନାଗମନର ଉନ୍ନତି, ମା ମାନଙ୍କର ମିଶନ ଶକ୍ତିର ଯୋଜନା। ମା ମାନେ ଦିନେ ଆପଣମାନେ ଜାଣିଛନ୍, ସମୟ ଥିଲା ଆମେ କେବଳ ଘର କୁଣାରେ ରହୁଥିଲୁ, ରନ୍ଧାବଢ଼ା କରୁଥିଲୁ, ପରିବାର ସମ୍ଭାଳୁଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଲକ୍ଷ୍ୟ ରଖିଲେ, ଯେବେ ତକ୍ ମା ମାନେ ସ୍ୱାବଲମ୍ବୀ ନ ହେବେ, ସଶକ୍ତ ନ ହେବେ, ତାହେଲେ ଓଡ଼ିଶା ଆଗକୁ ବଢ଼ିବନି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସଶକ୍ତ କରିଛନ୍। ଆଜି 10 ଲକ୍ଷ ଟଙ୍କା ତକ୍ ଆପଣମାନେ ମିଶନ ଶକ୍ତିରେ 2 ପଇସା ରୋଜଗାର କରିବାକୁ ସୁଯୋଗ ପାଇଛନ୍। ନିର୍ବାଚନୀ ଇସ୍ତାହାର ଅଛି ଯେ ମିଶନ ଶକ୍ତିରେ ଥିବା ସବୁ ମା ମାନଙ୍କୁ 15 ଲକ୍ଷ ଟଙ୍କା ତକ୍ ଆପଣମାନଙ୍କୁ ପୁଣି ଥରେ ପଇସା ସାଙ୍କସନ ହବ। ଆଉ ଯେନ୍ମାନେ ମିଶନ ଶକ୍ତିରେ ମା ମାନେ ଅଛନ୍ ସମସ୍ତଙ୍କୁ ପେନସନ ମିଳିବ 60 ବର୍ଷ ହେଲେ ଆପଣମାନଙ୍କ ଲାଗି ସୁଯୋଗ। ଏ ହଉଛି ଆପଣମାନଙ୍କ ଲାଗି ଦକ୍ଷତା। ଆଉ ବିରୋଧୀ ମାନେ କହୁଛନ୍ ତାଙ୍କର ସରକାର ଆସିଲେ ମିଶନ ଶକ୍ତି ଯୋଜନାକୁ କାଟିବେ, ମା ମାନଙ୍କୁ ଘରେ ବସେଇବେ। ସେଇ ମା ମାନେ ହଉଛନ୍ ଆପଣମାନେ। ମୁଁ ଆଶା ରଖିବି ଆପଣମାନଙ୍କ ଉପରେ, ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସାରା ଓଡ଼ିଶାକୁ ପରିବର୍ତ୍ତନ କରିଛନ୍, ଯାହାଙ୍କ ଅଧ୍ୟକ୍ଷତାରେ ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଆଜି ପରିଶ୍ରମ କରି କାମ କ'ଣ ଆମକୁ ଦେଖେଇଛନ୍, କଥା କମ କହି କାମରେ ବିଶ୍ୱାସ କରିଛନ୍। ଏ ହଉଛି ପରିବର୍ତ୍ତନ। ଆମେ ରାସ୍ତାଘାଟକୁ ଦେଖୁଛୁ, ବ୍ରିଜ ସମସ୍ୟା ଦେଖୁଛୁ, ପାନୀୟ ଜଳ ସମସ୍ୟା ଦେଖୁଛୁ। 300 କୋଟି ଟଙ୍କା ଆସିଛି ସଇଁତଳା ବ୍ଲକକୁ, ଘରେ ଘରେ ପିଇବା ପାଣି ପହଞ୍ଚିବ। ଚାରି ଚାରିଟା ଡ୍ୟାମ ଆସିଛି, ବ୍ୟାରେଜ ଆସିଛି ଆପଣମାନଙ୍କ ପାଖକୁ, ପ୍ରତି ବ୍ୟାରେଜ 500 କୋଟି ଟଙ୍କାର ଆସିଛି। ଜଳସେଚନ କ୍ଷେତ୍ରରେ ଆପଣମାନେ ଜାଣିଛନ୍ ଯେ ସଇଁତଳା ବ୍ଲକ, ଟିଟଲାଗଡ଼ ବ୍ଲକ ଆଉ ଗୁଡ଼ଭେଲା ବ୍ଲକ 900 କୋଟି ଟଙ୍କାର ପ୍ରୋଜେକ୍ଟ ସାଙ୍କସନ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଅଧ୍ୟକ୍ଷ 5T ସହଯୋଗ କରି ତାକୁ କୋଉଭଳି ଭାବରେ କାମ କରାଯାଇପାରିବ ତାକୁ ପ୍ରଚେଷ୍ଟା କରିଛନ୍। ଆପଣମାନଙ୍କ ଭଳି ମୁଁ ଗୋଟେ ମହିଳା, ମୁଁ ସେଇ ନିଷ୍ଠାରେ କାମ କରିଛି, ସେଇ ବିଶ୍ୱାସରେ କାମ କରିଛି, ପ୍ରତିଦିନ ପରିଶ୍ରମ କରିଛି। ମୋ ପରିଶ୍ରମ ମୋ ଅଞ୍ଚଳର ଉନ୍ନତି ପାଇଁ। ମୋ ମୁଣ୍ଡ ଉପରେ ଆଶୀର୍ବାଦ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର। ଯେବେ ତକ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଅଛନ୍, ଆପଣମାନଙ୍କ ଆଶୀର୍ବାଦରେ, ପଣତ କାନିରେ, ମା ଚଣ୍ଡୀଙ୍କ ବିଶ୍ୱାସରେ ପୁଣି ଥରେ ସରକାର ଆଣିବେ ଆଉ ବିରୋଧୀଙ୍କୁ ଦେଖାଇବେ। ସେଇ ଜୁନ 9 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ନେବେ, ଓଡ଼ିଶା ଇତିହାସ ଦେଖିବ। ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ସରକାର ଗଠନ କରିବେ। ଆଉ ସେଇ ଯୋଜନା ଆଗକେ ଚାଲିବ, ଯେନ୍ ଯୋଜନା ଆଜି ବୁଢ଼ା ବାପା ମା ମାନେ 500 ଟଙ୍କା ପାଉଥିଲେ, ଆଜି 1000 ଟଙ୍କା ପାଇଲେ। ମା ମାନେ ମମତା ଯୋଜନାରେ 5000 ପାଉଥିଲେ, ଆଜି 10,000 ପାଇଲେ। ମା ମାନେ ଲକ୍ଷେ ଟଙ୍କା ମିଶନ ଶକ୍ତିରେ ପାଉଥିଲେ, ଆଜି ସେଇ ମା ମାନେ 10 ଲକ୍ଷ ଟଙ୍କା ତକ ପାଇଲେ। ଆଉ ସବୁନୁ ବଡ଼ ଜିନିଷ, ଏ ଓଡ଼ିଶା ଭାରତ ବର୍ଷରେ ଗୋଟେ ଶ୍ରେଷ୍ଠ ରାଜ୍ୟରେ ପରିଣତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ 4.5 କୋଟି ଲୋକ ହଉଛନ୍ ତାଙ୍କର ପରିବାର, ଆମର ସଇଁତଳାବାସୀ ତାଙ୍କର ପରିବାର। ଆପଣଙ୍କ ସ୍ୱାସ୍ଥ୍ୟ କେମିତି ଠିକ ରହିବ, ମାଟେ କେମିତି ଠିକ ରହିବ, ପରିବାରର ଯତ୍ନ ନେଇପାରିବ, ସେଇ ମାର ସ୍ୱାସ୍ଥ୍ୟ ଲାଗି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 10 ଲକ୍ଷ ଟଙ୍କା ତକ ଉପହାର। ପୁଣି ନିର୍ବାଚନୀ ଇସ୍ତାହାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣିଛନ୍। ସେ ସରକାରୀ ଚାକିରିଆ ହୁଅନ୍ତୁ, ମୋର ମା ମାନେ ହୁଅନ୍ତୁ, ବାପା ମାନେ ହୁଅନ୍ତୁ, ଯୁବକ ମାନେ ହୁଅନ୍ତୁ, ସବୁକୁ ଦିଆଯିବ। ଆପଣମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ସାମିଲ କରାଯିବ। ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ତେଣୁ ଆସୁନ୍, ଆମର ନିର୍ବାଚନ ମଣ୍ଡଳୀକି ଏକ କରିବା, ଆମର ଗାଁକୁ ଆଗକୁ ବଢେଇବା, ଏ ସଇଁତଳା ବ୍ଲକକୁ ଆଗକୁ ବଢେଇବା। ଦୁଇଟା ଶଙ୍ଖରେ ଭୋଟ ଦବା, ଗୋଟେ ବଡ଼ ଭାଇ ସୁରେନ୍ଦ୍ର ସିଂ ଭୋଇକି ଶଙ୍ଖ ଚିହ୍ନରେ, ଗୋଟେ ଏ ଗାଁର ବୋହୂ ଟୁକୁନି ସାହୁକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମେ ଇତିହାସ ରଚନା କରିବା। ଆମ ପାଖରେ ଆଶୀର୍ବାଦ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ତେଣୁ ମୁଁ ପୁଣି ଥରେ ଏ ମାଟିରୁ, ଆପଣମାନଙ୍କ ହୃଦୟରୁ ଆମର ଅଧ୍ୟକ୍ଷ 5T Shri Kartik ପାଣ୍ଡିଆଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଏଇ ପ୍ରଚେଷ୍ଟା ରହୁ। ଯିଏ ପରିଶ୍ରମ କରେ ସବୁବେଳେ ସତ୍ୟର ଜିତ ହୁଏ। ଯିଏ ପରିଶ୍ରମ କରେ ମା ମାନଙ୍କର ପଣତ କାନି ଆଶୀର୍ବାଦ ରୁହେ। ଯିଏ ପରିଶ୍ରମ କରେ ପ୍ରଭୁ ଜଗନ୍ନାଥ ତାଙ୍କ ଉପରେ ଆଶିଷ ରଖନ୍, ମା ସମଲେଇ ତାଙ୍କ ଉପରେ ଆଶିଷ ରଖନ୍। ସେ ଆଉ କେହି ନୁହଁ, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ରୂପାନ୍ତରିତ କରିଥିବା ଓଡ଼ିଶାକୁ ଆଉ ଅଧ୍ୟକ୍ଷ ଆମର 5T Shri Kartik ପାଣ୍ଡିଆନ। ଲୋକେ ଯାହା ଯାହା କହନ୍ତୁ, ଆମେ କାମରେ ବିଶ୍ୱାସ କରୁ, ସେଇ କାମ ହିଁ ଆମକୁ ଆଶୀର୍ବାଦ ଦବ। ଦୁଇଟା ଶଙ୍ଖରେ ଆପଣମାନେ ଆଶୀର୍ବାଦ ଦେବେ, ଏଇ ଆଶା, ଏଇ ବିଶ୍ୱାସ ରଖି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର, ଜୁହାର, କୃତଜ୍ଞତା, ନମସ୍କାର।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବି ଆମ ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ସୁରେନ୍ଦ୍ର ସିଂ ଭୋଇ ମହୋଦୟଙ୍କୁ ନିଜର ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ, ଜୟ ମା ଚଣ୍ଡୀ। ବନ୍ଧୁଗଣ, ଆଜି ଆମ ନିର୍ବାଚନ ସଭାରେ ଆମର ସଇଁତଲା ଅଞ୍ଚଳ ଆଜି ଗର୍ବ କରୁଛେ, ଆମର ଭିକେ ପାଣ୍ଡିଆନ ସମ୍ମାନୀୟ ଆମର ସଇଁତଲାକେ ପଦାର୍ପଣ କରିଛନ୍। ଆମର 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମହୋଦୟ, ଆପଣମାନଙ୍କର ଅତି ପ୍ରିୟ ଦୁଃଖ ସୁଖର ସାଥୀ ମନ୍ତ୍ରୀ ଏବଂ ଟିଟିଲାଗଡ଼ ବର୍ତ୍ତମାନ ଏମଏଲଏ ପ୍ରାର୍ଥୀ ଆମର ଭଉଣୀ ଟୁକୁନି ସାହୁ ମହୋଦୟ, ଉପସ୍ଥିତ ସମସ୍ତ ଅଞ୍ଚଳ ଆସିଥିବାର ଗୁରୁଜନ ବୃନ୍ଦ, ମା ମାଉସୀ, ମା ଭଉଣୀ, ଏବଂ ତା ସାଙ୍ଗେ ସାଙ୍ଗେ ଯୁବକ ବନ୍ଧୁମାନେ, ଛାତ୍ର ବିଜେଡ଼ି ବନ୍ଧୁମାନେ, ପ୍ରେସ୍ ମିଡିଆ ବନ୍ଧୁମାନେ, ସମସ୍ତଙ୍କୁ ମୁଁ ଜୁହାର କରୁଛେ। ବନ୍ଧୁଗଣ, ଆପଣମାନେ ଜାଣିଛନ୍, ଆମର ଟିଟଲାଗଡ଼ ସବ୍ ଡିଭିଜନ ଗୋଟେ ମହାନ ସବ୍ ଡିଭିଜନ, ଯେନେ କଣ୍ଟାବାଞ୍ଜିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀ ଟିଟଲାଗଡ଼ ନମିନେସନ କରିଛନ୍, ଯେନେ ଆମର ମନ୍ତ୍ରୀ ଟୁକୁନି ସାହୁ ଟିଟଲାଗଡ଼ ନମିନେସନ କରିଛନ୍। ମୁଇଁ ବି ଆପଣମାନର ସାଂସଦ ପ୍ରାର୍ଥୀ, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଭିକେ ପାଣ୍ଡିଆନ ଜି ବହୁତ ଆଶା ଭରସା ନେଇକରି ଗୋଟେ ସଇଁତଲାର ଗୋଟେ ଆଦିବାସୀ ପିଲାକେ 7ଟା ନିର୍ବାଚନ ମଣ୍ଡଳୀ, 22 20ଟା ବ୍ଲକ, ଆଜି ବହୁତ ଆଶା ବିଶ୍ୱାସ କରିକିରି ମତେ ପ୍ରାର୍ଥୀ ହିସାବରେ ମତେ ଚୟନ କରିଛନ୍। ତ ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ହ୍ୟାଲୋ, ଯେନ୍ ବିକାଶ ଧାରା ସବୁଆଡ଼େ ଚାଲିଛେ, ସ୍କୁଲ କଲେଜନୁ ଆରମ୍ଭ କରି ଜନ୍ମ ମୃତ୍ୟୁ ପର୍ଯ୍ୟନ୍ତ, ତା ସାଙ୍ଗେ ସାଙ୍ଗେ ମମତା ଭୋଜନ ଯୋଜନାରୁ ଆରମ୍ଭ କରି SSG ମା ମାନଙ୍କର ତକ, ଯେନ୍ଟାକି ଆମର ଭଉଣୀ ଟୁକୁନି ସାହୁ ଆପଣମାନଙ୍କୁ ବୁଝେଇଦେଲେ, ମୋର ବିଶେଷ କିଛି କହିବାର ନାହିଁ। କିନ୍ତୁ ଗୋଟେ କଥା କହିମେ, ଆମର ସଇଁତଲା NAC ଯଦି କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଆମର ଅଧ୍ୟକ୍ଷ ପାଣ୍ଡିଆନ ମହୋଦୟ, ଆଜି ରୋଡ ରାସ୍ତାନୁ ଆରମ୍ଭ କରି, ସ୍କୁଲ କଲେଜନୁ ଆରମ୍ଭ କରି, ଚଣ୍ଡୀ ମନ୍ଦିରରୁ ଆରମ୍ଭ କରି, ଜଗନ୍ନାଥ ମନ୍ଦିରନୁ ଆରମ୍ଭ କରି, ଆଦିବାସୀ ବିଲ୍ଡିଂନୁ ଆରମ୍ଭ କରି, ଯାଦବ ସମାଜରୁ ଆରମ୍ଭ କରି, ସାହୁ ସମାଜରୁ ଆରମ୍ଭ କରି, ଆଜି ବ୍ଲକରେ ଯେତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍, ଆମେ ବାଣ୍ଟିଲେ ବି ବାଣ୍ଟି ନେଇପାରୁ। ଆଉ ଆମେ ଯାହାକେ ପାଇଛୁ, ଜଣେ ମହାନ ମହିଳା ଟୁକୁନି ସାହୁ, ଦୀର୍ଘ 10 ବର୍ଷ ହେଲେକିରି ଗାଁ ଗାଁରେ ବୁଲିକିରି ବହୁତ ସେବା କରିଛନ୍। ଟିଟଲାଗଡ଼ ଅଞ୍ଚଳକେ ଗୋଟେ ସୁନ୍ଦର ଗୋଟେ ବିକାଶଶୀଳ ଟିଟଲାଗଡ଼ ସହର କରିପାରିଛନ୍, ଟିଟଲାଗଡ଼ ଗୋଟେ ନୂତନ ଗୋଟେ ଦିଗ୍ଦର୍ଶନ ଦେଇଛନ୍। ତ ତେଣୁକରି ଆଉ ଗୋଟେ କଥା ମୁଇଁ କହିମି, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଇତିହାସ ରଚନା କରବାର ଲାଗି ଯାଉଛନ୍। ଭାରତ ବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ନେଇ ହେବାର, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ସୁଶାସନ, ତାଙ୍କର ନିର୍ମଳ ଭାବମୂର୍ତ୍ତି ଏବଂ ଭାରତବର୍ଷ ନମ୍ବର 1 ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଷଷ୍ଠ ଥର ଲାଗି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ, ବଲାଙ୍ଗୀର ଜିଲ୍ଲା ଏବଂ ବଲାଙ୍ଗୀର ଲୋକସଭା ସାଂସଦ ଭିତରେ ଗୋଟେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେବାର ଲାଗି ଯାଉଛନ୍ ଏବଂ ଗୋଟେ ଇତିହାସ ରଚନା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି କଥା ଉଠୁଛେ, ମତେ ଆଜ୍ଞା କହୁଥିଲେ ପାଣ୍ଡିଆନ ଆଜ୍ଞା, ସୁରେନ୍ଦ୍ର ବାବୁ, ଆପଣ ଏନେ 30,000 ଲିଡ୍ ଦେବେ ବୋଲିକିରି। ଦେମା କି ନି ଦେମା? ଦେମା କି ନି ଦେମା? ଏଇଟା ସଇଁତଲା ବେଲେ ଜାଣିଛନ୍ ସୁରେନ୍ଦ୍ରକେ ବୁଝସି, ସରେ ସଇଁତଲା, ସରେ ସୁରେନ୍ଦ୍ର। ଆର୍ ସୁରେନ୍ଦ୍ର ବେଲେ ତୁମେ ମନେ ହଉଛନ୍ ମୋର ଇଜ୍ଜତ। ଆଜି ଆମକୁ ଯେନ୍ ହିସାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ଯୋଜନା ମାନେ ଆନିଛନ୍, ଆମେ ସବୁବେଲେ କହୁଥିଲୁ ଆମର ଇଲେକ୍ଟ୍ରିକ୍ କାଟିଦେଲେ, ଟ୍ରାନ୍ସଫର୍ମରକେ ଫାଡ଼ିଦେଲେ, ଆମର କେନେ ପାଲା ହଉଛେ, କେନେ ହଉଛେ, ପହରି ହଉଛେ ବୋଲି ମତେ ସବୁବେଲେ ଆପଣମାନେ ଆସିକି ଆପତ୍ତି ଅଭିଯୋଗ କରସନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର ଯେ ଦିଗଦର୍ଶନ ଦଉଛନ୍, ବିଜେଡ଼ିର କର୍ଣ୍ଣଧାରା ଆମର ଚାଣକ୍ୟ ଆଜ୍ଞା ଭିକେ ପାଣ୍ଡିଆନ ମହୋଦୟ, ସେ ଲୋକାଭିମୁଖୀ, ଲୋକମାନେ ଯେନ୍ଟା ଚାହେଁସନ୍, ଲୋକମାନଙ୍କୁ ଯାହା ଦରକାର ସେ ସୁବିଧା ସାରା ଓଡ଼ିଶାରେ କରୁଛନ୍। ଯେତେବେଳେ କହିଲେ ଇନ୍ଦିରା ଆବାସ, ଇନ୍ଦିରା ଆବାସ ଆପଣଙ୍କର ବିଜୁ ପକ୍କା ଘର, ବିଜୁ ପକ୍କା ଘର କହୁଥିଲେ, 10 ଲକ୍ଷ ବିଜୁ ପକ୍କା ଘର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇ ସାରିଛନ୍। 100 ୟୁନିଟ୍ ତ ଗରିବ ମାନେ ଜାଲି ପାରିବେ, ସମସ୍ତେ ଜଲି ପାରିବେ, ବିଲ୍ ନି ପଡ଼େ। ଏଇଟା ଗୋଟେ କମ ଯୋଜନା? ଆଜି ମା ମାନଙ୍କର ଲାଗି ଯେନ୍ ମାନେ ଅଛନ୍ ମିଶନ ଶକ୍ତିର, ସେମାନଙ୍କୁ ଭତ୍ତା ଦିଆଯିବା, ଏଇଟା ଗୋଟେ କମ ଯୋଜନା? ଆପଣମାନେ ଚିନ୍ତା କରୁନ୍, ଆମର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଚିନ୍ତା କରୁଛନ୍।
କିନ୍ତୁ ଆମେ 5 ବର୍ଷ ଥରେ ଭୋଟ ଦେବା ଲାଗି ଚିନ୍ତା କରିପାରବା। ତ ତେଣୁକରି ମୁଇଁ ଆଜ୍ଞା ଜବାବ ରଖିଛେଁ ଯେ ମୁଇଁ 30,000 ଭୋଟ ଯଦି ନେଇ ଦେମି ଆର୍ ମୁଇଁ ମୁହଁ ଦେଖେଇ ନେଇ ପାରେନ। ବନ୍ଧୁଗଣ, ଆପଣମାନଙ୍କର ସମ୍ମାନ ମୋର ସମ୍ମାନ। ଦେମା କି ନାଇଁ ମା ମାନେ? ଦେମା କି ନାଇଁ? ଦେମା କି ନାଇଁ? ଆମେ ଟଙ୍କାରେ ଆମେ କୁକୁଡ଼ା ଚିମେତେ କାହିଁକି ଯେନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଅଛି ଆମର କାଁ କାଜି ଜଣେକର ଗୋଟେ ବେପାରୀର ଆମେ ସେଥିଲାଗି ଆପଣ ଯଦି ଆମର ସଭା କରିଛନ୍, ଆମେ ଯେ ସରକାର ଯାହା ଅସୁବିଧା ଅଛି ଦମା, କିନ୍ତୁ 30,000 ଆମକୁ ଲିଡ୍ ଦେବେ। ଆର୍ ଆଜ୍ଞା ଯେନ୍ ପାଣ୍ଡିଆନ ଆଜ୍ଞା ଯାହା କହିଛନ୍, ଭିକେ ପାଣ୍ଡିଆନ ଜି, ସେଟା ହଉଛି ବେଦର ଗାର, ବେଦର ଗାର ସେଟା। ଆଜ୍ଞା କଥାରେ ବିଶ୍ୱାସ ନି କରନ୍, ଆମର ମୁଖ୍ୟମନ୍ତ୍ରୀ କାମରେ ବିଶ୍ୱାସ କରୁଛନ୍। ଆଜି ବିରୋଧୀ ଦଳ ମିଥ୍ୟା ପ୍ରଚାର କରୁଛନ୍, କେନ୍ ଗୋଟେ କାମ କଲେ ନ, କିନ୍ତୁ ବିଜେଡି ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପାଣ୍ଡିଆନ ଜି ଯେନ୍ଟା ପ୍ରତିଶ୍ରୁତି ଦେବେ, ଇନେ ଆସି ପ୍ରତିଶ୍ରୁତି ଦେବେ, କାଗଜ ମାନେ ଲଫା ମାନେ ଦେଇଥିଲେ ଆପଣମାନେ 100% ସବୁ ଫିଲ୍ଅପ୍ କରିଛନ୍।
ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ପ୍ରିୟ ଭାଇ ବହନ ମାନଙ୍କୁ ମୋର ଜୁହାର। ଏତେ କରାରେ ଏତେ ସଂଖ୍ୟାରେ ଆସିଛ, କିଛି ପ୍ରଶ୍ନ ପଚାରିବି, ଆପଣମାନେ ଉତ୍ତର ଦେବେ? ଉତ୍ତର ଦେବେ? ମହିଳା ମାନଙ୍କୁ ମିଶନ ଶକ୍ତି କାର୍ଯ୍ୟକ୍ରମ କିଏ ଆରମ୍ଭ କରିଛନ୍ତି? ଚାଷୀ ଭାଇ ଭଉଣୀ ମାନଙ୍କୁ କାଳିଆ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ ଦଉଛନ୍ତି? ଚାଉଳ କାର୍ଡ କିଏ ଦଉଛନ୍ତି? ମଧୁବାବୁ ଭତ୍ତା 1000 ଟଙ୍କା କିଏ ଦଉଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? କୋଉ ଚିହ୍ନ? ଶୁଣା ଯାଉନାହିଁ, କୋଉ ଚିହ୍ନ? ଓଡ଼ିଶାର ପ୍ରଗତିର ଚିହ୍ନ କୋଉଟା? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ ଦଉଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଆସନ୍ତା 20 ତାରିଖରେ ଆପଣମାନେ ନବୀନ ବାବୁଙ୍କ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରିବେ। ଆମର ଭଉଣୀ ଆଉ ଭାଇ, ଏଇ ମାଟିର ଦୁଇ ଜଣ ନେତା ଏକାଠି ହେଇଛନ୍ତି ଏଇ ଅଞ୍ଚଳର ଉନ୍ନତି ଲାଗି, ଏଇ ଅଞ୍ଚଳର ପ୍ରଗତି ଲାଗି, ଆପଣମାନଙ୍କର ପିଲା ଛୁଆର ଭବିଷ୍ୟତ ଉଜ୍ଜଳ କରିବା ଲାଗି ଏକାଠି ହେଇଛନ୍। ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ଆଶୀର୍ବାଦ କରୁନ୍। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଦୁଇ ଜଣଙ୍କ ଉପରେ ଅଛି। ଆପଣମାନେ ଯଦି ଆଶୀର୍ବାଦ କଲେ ଆହୁରି ଜୋରଦାର ଆପଣମାନଙ୍କ ଲାଗି କାମ କରିବେ। ସଇଁତଲା ଏନ୍ଏସି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍। ଏଠି ମା ତୁସରାରେ ମା ସମଲେଇ ମନ୍ଦିର ଲାଗି 2.5 କୋଟି ଟଙ୍କା ଦେଇଛନ୍। ଏଠି ଜଳସେଚନର ସବୁଠୁ ବଡ଼ ବଡ଼ ପ୍ରକଳ୍ପ ସବୁ ଟିଟଲାଗଡ଼ରେ ହେଇଛି, ଆହୁରି ଆଗକୁ ମଧ୍ୟ ହେବ। ଆପଣମାନେ ଆଶୀର୍ବାଦ କଲେ ଆମ ଭଉଣୀ ଏବଂ ଭାଇ ଆପଣମାନଙ୍କ ପାଇଁ ଦିନ ରାତି କାମ କରିବେ, ଆପଣଙ୍କ ସୁଖ ଦୁଃଖରେ ସାମିଲ ହେଇକି ଠିଆ ହେବେ। ବାହାରେ ଏବେ ବହୁତ ଲୋକ ଆସୁଛନ୍, ବଡ଼ ବଡ଼ କଥା କହୁଛନ୍। ଛତିଶଗଡ଼ରୁ ମନ୍ତ୍ରୀମାନେ ଆସିକି ବୁଲୁଛନ୍, ଟଙ୍କା ବାଣ୍ଟୁଛନ୍ ଏବଂ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରୁଛନ୍, ଅଶାଳୀନ ଭାଷାରେ ବ୍ୟବହାର କରୁଛନ୍। ଏଟା ଠିକ ନୁହେଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଉପରେ ଚପଲ ମାଡ଼ କରିବା ପାଇଁ ଚେଷ୍ଟା କରିଥିଲେ ବିଜୟପୁର ବାଇ ଇଲେକ୍ସନରେ। ବିଜେପି ହାରିଲା, 45,000 ଭୋଟ ମାର୍ଜିନରେ ହାରିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଲୋକପ୍ରିୟ ନେତାଙ୍କ ଉପରେ ଅଣ୍ଡା ମାଡ଼ କରିବା ପାଇଁ ଚେଷ୍ଟା କରିଥିଲେ। କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିକ୍ରମାକୁ ଶିଳାନ୍ୟାସ କରିକି ଆସିବା ବେଳେ ବିଜେପି 30ରୁ 30 ଜିଲ୍ଲା ପରିଷଦରେ ହାରିଲେ। ଆଜିକାଲି ବାହାର ନେତାମାନେ ଆସୁଛନ୍ତି, ଓଡ଼ିଆ ଅସ୍ମିତା କଥା କହିକି ଓଡ଼ିଶାର ସବୁଠୁ ବଡ଼ ଲୋକପ୍ରିୟ ନେତା ମହାନ ଜନନାୟକ ନବୀନ ବାବୁ ଉପରେ ଅସମ୍ମାନ ଦଉଛନ୍ତି, ଅସମ୍ମାନ କରୁଛନ୍ତି, ଅଶାଳୀନ ଭାଷାରେ ତାଙ୍କୁ ଗାଳି ଦଉଛନ୍ତି। ଏଇଥିରୁ ଦୁଃଖର କଥା କିଛି ହେଇନାଇପାରେ। ଆପଣମାନେ ତାଙ୍କୁ ଜବାବ ଦେବେ, ଜବାବ ଦେବେ, 20 ତାରିଖରେ ଜବାବ ଦେବେ। ମୋର ଆଶା ଆପଣମାନେ ଆମ ଭଉଣୀ और ଭାଇଙ୍କୁ ବହୁତ ଜୋରଦାର ଆଶୀର୍ବାଦ କରିକି, ଆଜ୍ଞା ତ କହିଲେ 30,000 ଭୋଟରୁ କମ ହେଲେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି ନାହିଁ। ମୋର ତ ବିଶ୍ୱାସ ଅଛି ସଇଁତଲାରୁ ଆମେ 30,000 ଭୋଟ ଲିଡ୍ କରିବୁ, କରିବୁ, କରିବୁ। ଜୟ ଜଗନ୍ନାଥ। ଆପଣମାନଙ୍କ ପାଖରୁ ଯୋଉ ବି ଦରଖାସ୍ତ ପାଇଛି, ପୁଣି ଏଇଠି ମଞ୍ଚ କରିବା। ଆମ ଭଉଣୀ और ଭାଇ ଆପଣମାନଙ୍କ ସାଙ୍ଗରେ ଠିଆ ହେଇଥିବେ। ପୁଣି ମୁଁ ଆସିବି, ଆପଣମାନଙ୍କୁ ହିସାବ ଦେବି। ମୋର ଅନୁରୋଧ ରହିବ ବିଜୁ ପରିବାରର ସବୁ ଭାଇ ଭଉଣୀମାନଙ୍କୁ, ଆହୁରି 3 ଦିନ ଅଛି, 4 ଦିନ ଅଛି, ଆହୁରି ଟିକେ କୋଅର୍ଡିନେସନର ଅଭାବ ଅଛି ଏବେ ବି, ସେଇ ଖବର ମୁଁ ପାଉଛି। ଆପଣମାନେ ଲାଗି ପଡ଼ିବେ। ଯଦି ଆହୁରି କିଏ ଜିତିଯିବେ, ଆପଣଙ୍କ କିଛି କାମ ହେବ ନାହିଁ, ପଛକୁ ପଳେଇବ। ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ଆହୁରି 20 ବର୍ଷ 25 ବର୍ଷ ପଛକୁ ପଳେଇବ। ଆମ ଦୁଇ ଜଣ ଭାଇ और ଭଉଣୀଙ୍କୁ ଆଶୀର୍ବାଦ କରନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଲାଗି ବହୁତ କାମ କରୁଛନ୍ତି, ଆଗକୁ ମଧ୍ୟ କାମ କରିବେ। ଜୟ ଜଗନ୍ନାଥ। ଆମ ଭଉଣୀ ଗୋଟେ କଥା କହିଲେ, ମୁଁ ଆପଣମାନଙ୍କୁ ପୁଣି ଥର କହିବି, ମହାପ୍ରଭୁଙ୍କର ଆଶୀର୍ବାଦରେ, ମା ସମଲେଇଙ୍କର ଆଶୀର୍ବାଦରେ ଆସନ୍ତା ଜୁନ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ ହେବ ବିଜୁଳି ବିଲ୍ ଛାଡ଼, ବିଜୁଳି କେ ଆଉ ଟଙ୍କା ଦେବାକୁ ପଡ଼ିବ ନାହିଁ। ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ବାସିନ୍ଦା ମାଗଣା ବିଜୁଳି ପାଇବେ। ଓଡ଼ିଶାରେ 90% ପରିବାର ମାଗଣା ବିଜୁଳି ପାଇବେ। ବିଜେପି ବି ଆସିକି କହୁଛନ୍ତି ଆମେ ମାଗଣାରେ ବିଜୁଳି ଦେବୁ। କେମିତି ସେମାନେ ମାଗଣାରେ ବିଜୁଳି ଦେବେ? ସୋଲାର ପ୍ୟାନେଲ ଲଗେଇବେ, ଆପଣମାନେ 50,000 ଖର୍ଚ୍ଚ କରିବେ, ସୂର୍ଯ୍ୟ କିରଣରୁ ଆପଣମାନଙ୍କୁ ମାଗଣା ବିଜୁଳି ଦେବେ। ଏଇଟା ହଉଛି ଦିନରେ ଲଣ୍ଠନ ଦେଖେଇବା। ଏଇଟା ବିଜେପି ବାଲା କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରଥମ ଦସ୍ତଖତ କରିବେ, ଆପଣମାନଙ୍କୁ ମାଗଣା ବିଜୁଳି ଦେବେ। ଆପଣମାନଙ୍କ ଭିତରୁ କୁହନ୍ତୁ, କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ଟିକେ ହାତ ଉଠେଇବେ। ବିଏସକେୱାଇ କାର୍ଡ ନାହିଁ, କିଏ କିଏ ହାତ ଉଠାନ୍ତୁ। ଠିକ ଅଛି, 10, 15, 20% ଲୋକ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ 2 ନମ୍ବର ଦସ୍ତଖତ ହବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ପାଇନାହାନ୍ତି ସେମାନେ ପାଇବେ। ଏଇଟା ହେବ 2 ନମ୍ବର ଦସ୍ତଖତ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ହାତ ଉଠେଇଲେ? ପ୍ରାୟ 100% ମିଶନ ଶକ୍ତି ମା ମାନେ ଅଛନ୍ତି। ଆପଣମାନଙ୍କ ପାଇଁ ଖୁସି ଖବର, ଏଇଟା ହବ ତିସରା ଦସ୍ତଖତ। କଣ ହବ? ଆପଣମାନଙ୍କର ବହୁତ ଦିନର ଦାବି ଥିଲା ମିଶନ ଶକ୍ତି ମା ମାନଙ୍କୁ 60 ବର୍ଷ ପରେ ପେନସନ ଦବା, ଭତ୍ତା ଦବା। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିବେ। ଆପଣମାନେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମସ୍ତେ ଗୋଟେ ଜୋରଦାର ହୁଳହୁଳି ଏବଂ କରତାଳି ଦେଇ ସମ୍ବୋଧିତ କରିବା କାର୍ତ୍ତିକେୟନ ପାଣ୍ଡିଆନ ସାର୍କୁ, ଯେ ଆମ ସମସ୍ତଙ୍କ ପାଖରେ ଆସି ପହଞ୍ଚି ଆମ ସମସ୍ତଙ୍କୁ ସମ୍ବେଦନଶୀଳ ପ୍ରଦାନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।
ଶଙ୍ଖ ଧାଡ଼ି ଧାଡ଼ି ସବୁ ଜାଗା ମୁଁ ଛବି କରେ ଭିଡ଼ି, ସ୍ୱାଗ ବାଲା ଷ୍ଟାଇଲ ରେ ତୁ ପକାରେ ରଡ଼ି। ଜୟ ବିଜେଡି, ଜୟ ବିଜେଡି, ଜୟ ବିଜେଡି।
ତୁ ବଜା ଯୋଡ଼ି ଶଙ୍ଖ ତୁ ବଜାରେ, ଆମ ଓଡ଼ିଶା ସବୁଠି ଆଗରେ। ତୁ ଚଉଦିଗ ସବୁଜରେ ସଜାରେ, ଆମେ ଓଡ଼ିଆ ସବୁଠି ଆଗରେ। ତୁ ଯୋଡ଼ି ଶଙ୍ଖ ବଜା, ଉଡ଼ା ବିଜେଡ଼ିର ଧ୍ୱଜା, ସେ ଜୀବନ।
ଲେଖେ ନୂଆ ଇତିହାସ।